ତୋର ଏହି ଯୋଜନା ସଫଳ ହେବ ନାହିଁ ବିଲୁଆ। ଓ କାଉ ଭାଇ, ସେ କଥା ଛାଡ଼ି ଚାଷୀ ଆସିଲାଣି, ଏବେ କ'ଣ କରିବା? କିଛି ଚିନ୍ତା କର ନାହିଁ ହରିଣ ଭାଇ, ମୁଁ ଯାହା କହୁଛି ତାହା କର। ତମେ ମରିବା ପରି ଶୋଇପଡ଼। ଚାଷୀ ଯେମିତି ମରିବାର ଦେଖି ଅନ୍ୟ ଆଡ଼େ ଯିବ, ମୂଷା ଭାଇ ତମେ ଜାଲ କାଟିବାରେ ଲାଗିବ। ତା'ପରେ ମୁଁ ଯେମିତି କା କା କରିବି, ତମେ ଦୌଡ଼ିବାରେ ଲାଗିବ। ଏପଟେ ଚାଷୀ ଆସି ହରିଣକୁ ଏପରି ଦେଖି କହିଲା, ଆଜି ହରିଣଟି ପଡ଼ିଛି। ସବୁଦିନେ ମୋ ଫସଲ ନଷ୍ଟ କରୁଥିଲା। ଆଜି ଦି ପାନ ଆଜି ଦିଏ। ଆରେ ସେ ଜାଲରେ ଫସି ଛଟପଟ ହୋଇ ମରିଯାଇଛି, ତାକୁ ଆଉ କ'ଣ ମାରିବ? ହଉ ଠିକ୍ ଅଛି, ସେପଟେ ଆଉ ଏକ ଫାଶ ପକାଇଥିଲି, ଚାଲ ଦେଖିବା ଚାଲ। ଯେମିତି ଚାଷୀ ଓ ତା ସ୍ତ୍ରୀ ଯାଇଛନ୍ତି, କା କା, ଜଲଦି କାଟ ମୂଷା ଭାଇ। ମୂଷା ଜଲଦି ଜଲଦି ଫାଶ କାଟିବାରେ ଲାଗିଲା। ଆଉ କ'ଣ ସମୟ ଅଛି ମୂଷା ଭାଇ? କାଇଁ ତା ପାଇଁ ତମ ଜୀବନକୁ ବିପଦରେ ପକଉଛ? ବିଲୁଆର କଥାକୁ ଧ୍ୟାନ ନ ଦେଇ ମୂଷା ଫାଶ କାଟିବାରେ ଲାଗିଲା। ଚାଷୀ ଫେରିଲାଣି ମୂଷା ଭାଇ, ଜଲଦି କର। ହଁ ହଁ, ହେଇଗଲା। ଚାଷୀ ଯେପରି ପାଖକୁ ଆସିଛି, କା କା, କାଉର କା କା ଶୁଣି ହରିଣ ଜୋରରେ ଦୌଡ଼ିବାରେ ଲାଗିଲା। ଆରେ ହେ ହେ, ହରିଣ ତ ମରିଯାଇଥିଲା, କେମିତି ବଞ୍ଚିଲା? ଆରେ ଦେଖୁଛ କ'ଣ, ବାଡ଼ିଟା ଛାଡ଼ ନା। ଚାଷୀ ଯେମିତି ବାଡ଼ିଟି ଛାଡ଼ିଛି, ସେ ବାଡ଼ିଟି ହରିଣକୁ ନ ବାଜି ବିଲୁଆକୁ ଯାଇ ବାଜିଲା ଓ ବିଲୁଆ ମରିଗଲା। ଦେଖିଲ ତ ପିଲାମାନେ, ବିଲୁଆର ଧୋକା ସ୍ୱଭାବ ଯୋଗୁଁ ସେ ତାର କରିଥିବା ଚକ୍ରାନ୍ତର ଶିକାର ନିଜେ ହେଲା। ତେଣୁ କେବେ କିଛି ପାଇବା ଆଶାରେ ସାଙ୍ଗ ହେବା ନାହିଁ, ଶିଖିବା ଓ ଭଲ ସାଙ୍ଗଟି ମିଳିବା ଆଶାରେ ସାଙ୍ଗ ହେବା।